ୟାର, ଏତେ ଫୁଲ ହେଇଛି, ନେବା ଆଉ ଆରାମସେ। ଦେଖ, ମୋତେ କହୁଛନ୍ତି କାଲି ପହରଦିନ ଯାଇକି ଗହ୍ମା ପୂର୍ଣ୍ଣିମା।
ଡାହାଣ ହାତଟା ମୋର।
ହଁ, ମୋର ବାଁ ହାତଟା, ଏ ବାଁ ହାତରେ ଯେତିକି ଅଛି ମୋର ସବୁ। ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। କାଲି ତ କ'ଣ ଆପଣମାନେ ଜାଣିଛନ୍ତି ଗୁରୁ, କାଲି ଗହ୍ମା ପୂର୍ଣ୍ଣମୀ ଆଉ ରାକ୍ଷୀ ପୂର୍ଣ୍ଣିମା ବି ମଧ୍ୟ, ଯାହା ବି କହିପାରିବ ଆପଣମାନେ। କାଲି ଆମ ପାଇଁ, ଆମ ସମସ୍ତ ପାଇଁ ବହୁତ ବଡ଼ ଦିନ, ବହୁତ ପବିତ୍ର ବି ଦିନ। ଆଉ କାଲି ଦିନ ପାଇଁ ଆଜି ମୋତେ କିଛି ଗୋଟେ ଖାସ୍ କରିବାକୁ ପଡ଼ିବ, କିଛି ଆଡ଼ଭେଞ୍ଚର କରିବାକୁ ପଡ଼ିବ। ବୋଉ କହିଲେ କାଲି ଗହ୍ମା ପୂର୍ଣ୍ଣମୀ ଆଉ ଗୋମାତାଙ୍କୁ ବି ପୂଜା ହେବ, କଇଁ ଫୁଲ ବି ଦରକାର। ଆଉ କାଲି ଆଉ ରଖିବେ କି ଲୋକମାନେ? କାଲି ତ ନେଇଯିବେ। ଆର୍ ମୁଁ ଟିକେ ବୁଦ୍ଧି ଖର୍ଚ୍ଚ କରିକି କହିଲି ଆଜି ପଳେଇବି, ଆଜି ନେଇ ଆସିବି, ଆଉ ଯେତିକ ମୋର ଦରକାର ସେତିକ ନେଇ ଆସିବି। ଆଉ ଚଲ, ଏ ଛୋଟ ଆଙ୍କୁଡ଼ାଟା ଧରିକି ମୋତେ ଏବେ ଯିବାର ଅଛି କଇଁ ଫୁଲ ଆଣିବା ପାଇଁ। କଇଁ ଆଉ ସେଠି ବହୁତ ଡେଞ୍ଜର ଜାଗାଟା ବି ସେଇଟା। ଆଉ ଯଦି ଜୋକ ଫୋକ ବାହାରିଲେ ନା, ଗଲା ମୋର ସବୁ ରକ୍ତ ନେଇଛି। ମୋର ଗରୁଡ଼ ବି ରେଡ଼ି ଅଛି ଯେ, କିନ୍ତୁ ତାର ଟିକେ ଏବେ ଦେହ ଖରାପ ହେଇଯାଇଛି, କ'ଣ ଅବସ୍ଥା ହେଇଛି। ଆଉ ମୁଁ ତାକୁ ନଟ୍ ପାଇଲିନି ବୋଲିକି ଗୋଟେ ଦଉଡ଼ି ବାନ୍ଧି ଦେଇଛି। ବିଚରାର ଦେହ ଟିକେ ଖରାପ ଅଛି। ଆଉ ତାକୁ ପଇସା ହେଲେ ତାକୁ ପୁଣି ଗୋଟେ ନୂଆ ପେଡ଼ାଲଟେ ଲଗେଇବି, ନହେଲେ ନଟ୍ଟେ ବି ଲଗେଇଦେଲେ ହେଇଯିବ। ହଉ, ଟିକେ କଷ୍ଟ ସହିଥା, ଠିକ୍ ଶୀଘ୍ର ତୋର ଦେହ ଭଲ ହେଇଯିବ। ଓକେ, ଯିବା ଆଉ କଇଁ ଫୁଲ ଆଣିବା ଆମର ହ୍ରଦରୁ। ଟମି, ହଉ, ଟିକେ ସାଇଡ଼୍ ଦେ, ମୁଁ ପଳେଇବି। ଆଜି ପହଞ୍ଚିଗଲିଣି। ଆର୍ ଦେଖିବ, ମୁଁ ବେଶୀ ଦୂରକୁ ଯିବିନି, ପାଖରେ ଯେତିକି ଥିବ ସବୁ ନେଇ ଆସିବି। ସବୁ ନୁହେଁ, ଯେତିକି ଆବଶ୍ୟକ ସେତିକି ଆଣିବି। ଆରେ ପ୍ରଭୁ, କୁଆଡ଼େ ଗଲା ରେ? ସକାଳେ ଏତେ ଥିଲା କଇଁ ଫୁଲ ରାକ, ଗଲା କୁଆଡ଼େ? ଆରେ ଭାଇ, ଇଏ କ୍ୟା ହେ? ଏତେ ସାରା ବେଲ କ'ଣ ଏଠି ପକେଇ ଦେଇଛନ୍ତି? ଇଏ ଭାଇ, ଆଉ ଫୁଲ କୁଆଡ଼େ ଗଲା ରେ? ଇଏ ପ୍ରଭୁ, ମୁଁ ଭାବୁଥିଲି କି ନାଇଁ ମୁଁ ଏକା ଚାଲାକ ବୋଲିକି, ସେ ତ ମୋଠୁ ବଳି ପଡ଼ିଗଲେ। ମୁଁ ଭାବୁଥିଲି ଆଜି ନେବି ବୋଲି, ସେ ତ ଦିନରୁ ଆସିକି ନେଇଗଲେଣି ସକାଳୁ ବୋଧେ। ସକାଳେ ଭାବୁଥିଲି ନେବି ବୋଲିକି, କହିଲି ନାଇଁ ଥାଉ, 4ଟା ବେଳେ ଆସିବି ବୋଲି। ଦେଖ କି ଗୋଟେ ବି ଫୁଲ କାହିଁ ମୋର ଆଖିକି କାହିଁ ଦେଖାଯାଉନି। ଭାଇ ସାହାବ, ଏତେ ବୁଦ୍ଧିମାନ ଲୋକ ସବୁ ଅଛନ୍ତି ଆମ ଗାଁରେ। ହଉ, ଦେଖିବା, ସେପଟିକି ଯିବାର ଅଛି। ଏଠି ଦେଖ, ଇଏ ପୁରା ଜଙ୍ଗଲ ଦେଖ, ଆମାଜନ ଜଙ୍ଗଲ, ମିନି ଆମାଜନ ଜଙ୍ଗଲ। ଏସବୁ ଜୀବମାନେ ଦେଖ, କେତେ ଜୀବମାନେ ଅଛନ୍ତି। ମୁଁ ତ ବିଶ୍ୱାସ ହିଁ ହଉନି, ଏତେ ଥିଲା ସକାଳେ। କହିଲି ଆର୍ ଏତେ ଫୁଲ ହେଇଛି, ନେବା। ଆଉ ଦେଖିଲା ବେଳକୁ ଏବେ କାହିଁ କଇଁ ଫୁଲର ପତ୍ର ବି ଦେଖାଯାଉନି ମୋତେ। ଦେଖ, ଏଠି ବି କିଛି ବି ନାହିଁ। ଘାଣ୍ଟି କୁଦେଇ ପୁରା ପାଣିକି ଗୁଳିଆ କରି ପକେଇ ଦେଇଛନ୍ତି। ମାଛ ଧରିଲା ଭଳିଆ ଯେମିତି ଘାଣ୍ଟିକି ଯେମିତି ସବୁ ନେଇଯାଇଛନ୍ତି, ଖାଲି ପତ୍ରକୁ ଛାଡ଼ି ଦେଇଛନ୍ତି। ଦେଖ, କଇଁ ଫୁଲ ନାହିଁ, ଖାଲି ପତ୍ର। ଗଲା, ସବୁ ଆଶା ନିରାଶାରେ ପରିଣତ ହେଇଗଲା।
ମୁଁ ଟିକେ ତୋଳି ନେଇ
ଇସ୍ରି ଆଁ, ହଉ ରୁହ, ମୁଁ ବି ଯାଉଛି ତମ ସହିତ। ଚଲ ଚଲ ଚଲ, ଦେଖିକି ଦେଖିକି ଆରାମସେ। ଦେଖ, ମୋତେ କହୁଛନ୍ତି କାଲି ପହରଦିନ ଯାଇକି ଗହ୍ମା ପୂର୍ଣ୍ଣିମା ବୋଲି। ମୁଁ ତାକୁ ନାଇଁ, କାଲି ତ ରାକ୍ଷୀ ପୂର୍ଣ୍ଣମୀ। ଆର୍ କ'ଣ କହୁଛ ତମେ? ଏତେ ବୁଦ୍ଧିମାନ, ଜ୍ଞାନୀ, ଗୁଣୀ ବ୍ୟକ୍ତି ହେଇକି ତମେ ଭୁଲି ଯାଉଛ କେମିତି? ଦେଖ, ସିଏ ମାନେ ଆଗେ ଆଗେ ଯାଉଛନ୍ତି ଆର୍ ମୋତେ ପଛେ ପଛେ ଯିବାକୁ ପଡ଼ୁଛି। ଦେଖିକି ଦେଖିନି, ଗୋଟେ ଦେଖିଦେଲା ଯେମିତି ଏମାନେ। ମୁଁ ଆଙ୍କୁ କ'ଣ ପାଇଁ ଡାକୁଥିଲି କି ମୋ ନାଇକି ଆଣ, ଇଏ ତ ମାଡ଼ ଲାଗୁଛନ୍ତି। ଦେଖ, ମୋ ନାଇକି ଆଣ ହେଲା। ନେ ନେ, ମୋ ଆଙ୍କୁଡ଼ି ନିଅ ପଛେ, ମୋ ନାଇକି ଗୋଟେ ଦୁଇଟା ଆଣ। ଦେଖ, ଇଏ ମାଲ, ଏତେ ପାଣି, ମୁଁ ଯିବିନି ଭିତରକୁ ବା। ଗୋଟେ ଗୋଟେ ଦବ ଦି ଜଣ। ଜୋକ ଲାଗିଗନେ ଏକାଥରେ ଜାଣିଥିବୁ।
ସବୁ ଘିନି ଆଣେ।
ସବୁ ଆଣିକି ମୋତେ ଦିଅ ଗୋଟେ ଦୁଇଟା, ସବୁ ନବନି। ମାଲୋ, ଏଠି ଗୋଟେ ମଶାଣି ଭୁଇଁ।
ସବୁ ଫୁଲଟା ଘିନି ଆଣେ ଏକା ଛେକେ। 10ଟା ଘିନି ଆଣିଥାନ୍ତି ନା କ'ଣ କରିବୁ ଏତେ ଆଣିକି? ଆହୁରି ଛିଡ଼ଉଛି ବେ।
ଲୋଭ ସମ୍ଭାଳୁନି ବୁଢ଼ା।
କ'ଣ କହିବି ନେଇକି?
I, ଆଉ ଯିଏ ଆସିବ ସେ ନବ କି ନାହିଁ? ସବୁ ତ ନେଇକି ପଳେଇବ, ଆଉ ଯିଏ ଆସିବ ଫେରିକି ଯିବ। ଗୋଟେ ଜୋକ ଲାଗିଗଲେ ଠିକ୍ ହବ।
ରହିଗଲେ ଲାଗିବ।
ହଁ।
ଆଉ ପାଞ୍ଚ ଛଅଟା ଛିଡ଼େଇ ଆଣେ।
ଏଇଠି ପଳେଇ ଆସ, ଏପଟେ ବୁଲିକି ନେଇ ଆସିବ। ଏଇଠି ସେଇଟା ଏଇଠି।
ସେତିକି ତାକୁ ଏଇଠି ସିଧା ପଳେଇଆ। ଏଇଠି ଏଇ କରରେ ଏମିତି ସିଧା ଏଇଟା ଘାସ ଅଛି ଖାଲି, ଏଇଟା ଟିକେ ନେବାଟା ଏଇଟା।
କେତେ ଧରିକି ଆସିଛି ବୁଢ଼ା।
ଡାହାଣ ହାତଟା ମୋର।
ହଁ, ମୋର ବାଁ ହାତଟା। ଏ ବାଁ ହାତରେ ଯେତିକି ଅଛି ମୋର ସବୁ। ଟିଭିରେ ଆସିବୁ।
ତୋର ଯେତିକି ମୋର।
ହଁ, ଭାଗ ଭାଗ କରିବାର ଅଛି।
ତୋର ତ
ଦିଅ ଏଇଟା ସବୁ ସବୁ ଏତିକ ମାଲୋ।
କି ତୋର କେଇଟା ଗୋରୁ କି?
1 2 3 4 5 6 7। ହଉ, ଠିକ୍ ଅଛି।
ନଉନ, ଆଉ ଦୁଇଟା ନେଇଯାଉନୁ।
ଦେ ଦେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କ'ଣ କରିବୁ?
ଓକେ ଓକେ, ଚલો, ମନ ଖୁସ ଦିଲ ଖୁସ। ସେଟା ଉପହାର ସ୍ୱରୂପ ମିଳିଲା। ଭାଇ, ଗୋଟେ ଜୋକ ଲାଗିଛି ସତ, ଜମା ମିଛ କହୁନି। ହଁ, ଦେଖିଲ ନା? ହଁ, ଓ ସେଟା ଗୋଟେ ପୋକଟେ, ମୁଁ ଭାବୁଥିଲି ଜୋକ ବୋଲିକି। ଗାଁ ଲୋକମାନେ ବହୁତ ଚାଲାକ। ଆଉ ସେ ଜେଜେ ଆସିଥିଲେ କି ନାହିଁ, ମୋର ଜେଜେ ହେବେ, ମୁଁ ତାଙ୍କ ସହିତ ଟିକେ ହସ ମଜାକ କଲି ଆର୍ ବହୁତ ବଢ଼ିଆ ମଜା ଲାଗିଲା। ଟିକେ ବିନା କଷ୍ଟରେ ମିଳିଗଲା ସତ। ଆଉ ଯିଏ ହେଇଥିଲେ ଦେଇନଥାନ୍ତେ, ମୁଁ ବୋଲି ମୋତେ ଦେଇଦେଲେ। ଆଉ ଗୋଟେ ଦେଖ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି। ସୂର୍ଯ୍ୟ 5:40 ଏବେ ହେଇଗଲାଣି। ଆଉ ଟିକେ ଟିକେ ଏବେ ଜଷ୍ଟ ଟିକେ ଟିକେ ରଶ୍ମି ଟିକେ ଟିକେ ଦେଖାଯାଉଛନ୍ତି। ଆଉ ଏବେ ତ ଦେଖିଲ ଆପଣମାନେ, ଏଇ ଦେଖ ଗୁରୁ ସବୁ ନେଇଯାଇଛନ୍ତି। ଏଇଟା ଗୋଟେ ବିଲ, ଏଇଟା ସେକେଣ୍ଡ ଦୁଇଟା, ଆଉ ସେଠି ବିଲ, ଆଉ ସେଇ ହେଇ ଯେଉଁ ବାଡ଼ କର କରେ ନାଇଁ କି, ସେଇ କର କରେ ବହୁତ ଫୁଲ ଫୁଟିଥିଲା। ସକାଳେ ମୁଁ ଭାବୁଥିଲି କି ନେମି ବୋଲି, ଏ ଥାଉ, ମୁଁ 4ଟା ବେଳେ ଆସିକି ନେଇଯିବି ବୋଲିକି। ବହୁତ ଚାଲାକ ଅଛି କି ନାଇଁ, ମୁଁ ବହୁତ ବୁଦ୍ଧିମାନ ପିଲା ମୁଁ। ଆଉ ସେଥିଲାଗି ଏବେ ଆସିଲି, ଆଉ ଏବେ ଆସିଲି ଗୋଟେ ମିଳିଲାନି, ଆଉ ଏତିକ ମିଳିଲା। ପୁଣି ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ହିଁ ମୋତେ ଏତିକ ମିଳିପାରିଲା, ନହେଲେ ତ ଖାଲି ହାତରେ ମୋତେ ଯିବାକୁ ହିଁ ପଡ଼ିଥାନ୍ତା। ପ୍ରଭୁଙ୍କ ଦୟାରୁ ମୋତେ ମିଳିପାରିଲା। ଆଉ ଏଠି ବହୁତ ଡେଞ୍ଜର ଜାଗାଟା ବି, ସେଇଠି ବହୁତ ପୁରା ଆଣ୍ଠୁ ପର୍ଯ୍ୟନ୍ତ ଗଳି ଯାଉଛି ସେଇ କର ଜାଗାଟା। ଚାଲ ଯାଉ, ପ୍ରଭୁଙ୍କ ଦୟାରୁ ମୋତେ ଏତିକ ହିଁ ମିଳିପାରିଲା। ଆଉ ବାଟରେ ଗଲାବେଳେ ଗାଁ ଲୋକ କହିବେ ମୋତେ ଦିଅ, ମୋତେ ଦିଅ ବୋଲି। ଛାଡ଼, ଆଉ ମିଳିଗଲା ତ ଆଣିକି ଆଣିବାର ଅଛି। ଏଇଟା ଯିଏ ଗାଁ ଲୋକ ମାଗିବ ତାକୁ ଦେବାର ଅଛି। ଏବେ ଘରକୁ ଯିବାର ସମୟ ଆସିଗଲା, ଚାଲ। ଆଉ ବାଟରେ ଗଲାବେଳେ ଲୋକମାନଙ୍କ କଥା ମୋତେ ଖାଲି ଟେନସନ୍ ଦେଇଦେଉଛି। ଲୋକମାନେ ଯିଏ ମାଗିବ କି ନାହିଁ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ମୁଁ କାହାକୁ କେତେ ଦେବି? ଦେଖିବା, ଯାହାକୁ ପାରିବି ଗୋଟେ ଗୋଟେ ଦେଇଦେବି। ଆଉ ଯାହା ବଳିଲା ଗୋମାତାଙ୍କୁ ସବୁ, ଆମର ଗୋମାତା, ତାଙ୍କର ଗୋମାତା, ସମସ୍ତଙ୍କର ତ ଏକା ନା। ସେଇ ଗୋମାତାଙ୍କୁ ତ ଏ ଫୁଲ ହାର ପିନ୍ଧେଇବେ ନା, ଦେଇଦେବା। ଆଜି ଆପଣମାନଙ୍କୁ ମୋର ଏଇ ଆଡ଼ଭେଞ୍ଚର ବାଲା ବ୍ଲଗିଂ ଭିଡ଼ିଓ କେମିତି ଲାଗିଲା? ମୁଁ ତ କିଛି ଆଡ଼ଭେଞ୍ଚର କଲି ନାହିଁ, ଓଲଟି ମୋର ସେ ଜେଜେ ବାପା ସିଏ ଆଡ଼ଭେଞ୍ଚର କଲେ, ଆଉ ବହୁତ ମଜା ହିଁ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଛୋଟା ସା ପ୍ୟାରା ସା ଗୁଲଗୁଲିଆ କମେଣ୍ଟ ବି କରିଦିଅନ୍ତୁ, ଆଉ ଯଦି ବେଶୀ ଭଲ ଲାଗିଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ସୀତାରାମ।